ମାଉସୀ, ଘର ଭଡ଼ା ଅଛି? ଅଛି?
ନ କାଟେଇ ଦିଅ।
ଶଳା, ଏଡ଼େ ବଡ଼ ପଞ୍ଚାୟତ ବୁଲି ବୁଲି ମୋ ପାଦରୁ ପାଣି ମରିଗଲାଣି, ହେଲେ ଘର ଖଣ୍ଡେ ମିଳିଲାନି। ଶଳା, ଗ୍ୟାପ ଟିକେ ଖୋଜୁଥିଲି ଯେ ଏ ଶଳା ଗ୍ୟାପ କଣ ମିଳୁଛି? ଆଉ ବ୍ୟାଟ ବୁଲେଇବାର ନାହିଁ। ଏ ଗ୍ୟାପ।
ଜୋରେ ଜୋରେ।
ଆରେ ଆରେ, ଏଠି କଣ ଗୋଟେ ଲେଖା ହେଇଛି ଏଠି କଣ?
ଘର ଭଡ଼ା।
ଦେଖି ଦେଖି, ଏଠି ଘର ଭଡା ମିଳେ। ଇରେ ଶଳା, ଏଇଠି ଗ୍ୟାପ ଅଛି। ମୁଁ ଶଳାଟି ପଞ୍ଚାୟତ ବୁଲି ବୁଲି ମୋ ଗୋଡ଼ରୁ ଫେଣ ମରିଗଲାଣି। ଦେଖିବା କିଏ ଏ ଭିତରେ ଅଛି, ଦେଖିବା ଡାକିବା। ଘରେ କିଏ ଅଛ? କିଏ ଘରେ କିଏ ଅଛ? ଏ ଶଳା କେହି କଣ ଶୁଣୁନାହାନ୍ତି। ଏ ଶଳା ଗଦ୍ୟାଂଶରେ ଡାକିଲେ ବୋଧେ ଶୁଣୁନାହାନ୍ତି। ଟିକେ ପଦ୍ୟାଂଶରେ ଡାକିବା। କିଏ ଘରେ କିଏ ଅଛ କି? କିଏ ଘରେ କିଏ ଅଛି?
ଯାଉଛି ଯାଉଛି। ବୟସୀ ବାଳାକୁ ମତେ ଲଙ୍ଗ ଡ୍ରାଇଭ୍ ନେଇ ପଳା। ନବୀନ ବୟସୀ ବାଳାକୁ ମତେ ଲଙ୍ଗ ଡ୍ରାଇଭ୍ ନେଇ ପଳା। ନବୀନ ଭାବେ ଚିଲରଟେ ମତେ ଦେଇଦିଅ ମଲ୍ଲି ମାଳା।
ଗ୍ୟାପ ଅଛି ରେ ଶଳା। ବ୍ୟାଟ ବୁଲେଇବାକୁ କିଛି ଅସୁବିଧା ହବନି। ଆଚ୍ଛା, ତମେ
ହେଇଟି, ତମେ କିଏ ଆଉ କାହାକୁ ଖୋଜୁଛ?
ଗ୍ୟାପ ଖୋଜୁଥିଲି, ଗ୍ୟାପ ମିଳିଗଲା ରେ ଶଳା। ଏବେ ବ୍ୟାଟ ବୁଲେଇବାକୁ କିଛି ଅସୁବିଧା ହବନି। ଆଚ୍ଛା, ତମର କଣ ଗ୍ୟାପ ଅଛି?
ଗ୍ୟାପ? ସେଇଟା ପୁଣି କଣ?
ଭାଙ୍ଗିଦବ ରେ, ଭାଙ୍ଗିଦବୁ।
ଗ୍ୟାପ ମାନେ ଏତିକି ଜାଣିପାରୁନ? ଆ ତମ ଘର ଫାଙ୍କା ଅଛି?
ଅଛି, ଅଛି। ଅଛି ଯେ, ହେଲେ ମୋ ବାପା ସକାଶେ ପରା କେହି ଏଇଠି ରହୁନାହାନ୍ତି।
ଏଇ କିଏ?
ତମେ କଣ ଆମ ଘର
ନବ କି?
ଘର ନବ?
ଗ୍ୟାପ ଦେଖି ବ୍ୟାଟ ବୁଲେଇ।
ନା, ଭିତରକୁ ଯିବ।
ଆଉ ତମର ଯେତେବେଳେ ଗ୍ୟାପ ଅଛି, ଆମେ ତମ ଗ୍ୟାପଟାକୁ ପୂରଣ।
ହେଇଟି, ଆରେ ମୋ ବାପା କଣ ରାଜି ହେବେ?
ଏ ରଗିଲା ଟୋକା ଅଛି ମାନେ ଗ୍ୟାପ ଦେଖି ବ୍ୟାଟ ଏ ପକ୍କା ଧୁରନ୍ଧର। ଆଉ ତମ ବାପା କଣ, ତାଙ୍କ 14 ପୁରୁଷ ବି ରାଜି ହେଇଯିବେ।
ପଡ଼ିଲା, ଆର୍ଥ ହେଇଗଲା। କରେଣ୍ଟ ମାଇଲା, କରେଣ୍ଟ ମାଇଲା, କରେଣ୍ଟ ମାଇଲା। ଏ କରେଣ୍ଟ ମାରୁଛି, କରେଣ୍ଟ ମାଇଲା। ଲାଗୁନି ଏଥିରେ। ହାତ ମାରି କରେଣ୍ଟ ମାରୁଛି, କରେଣ୍ଟ।
ଏଇଠି।
ମୋ ହାତ କାଟି ଚିଣ୍ଟୁ ଦା, ହାତ ମାରିନି।
ହାତ ମାର, ହାତ ମାର, ହାତ ମାର।
ମାରୁଛି। ମାରୁଛି। ମୋ ହାତ ଥୋଇଲା ବେଳେ ଆଉ ଥରେ ଲାଗେନି। ଜୋନ୍।
ଚେଲାଏ ବୁଢା।
କିରେ ବାପା, ଆସ୍ତେ ଆସ୍ତେ ବାପା।
ନମସ୍କାର।
ଆରେ ମା ରଙ୍ଗ, ତମେ ଏ ଟୋକାଟା କିଏ କିଲୋ?
ବାପା। ଇଏ ବାପା ଘରକୁ ଘର ଭଡା ନେବା ପାଇଁ ଆସିଛନ୍ତି।
ଘର ଭଡ଼ା।
ଏଇ ଅନାନି, ଘର ଭଡା?
ହଁ ବାପା।
ହବନି, ହବନି, ହବନି।
ସେ ଘର ଭଡା ନବାକୁ ଆସିଛି?
ହବନି।
ହଁ, ଘର ଫାଙ୍କା ଅଛି। ଏ ବାପା, ତମେ କଣ ଏକା ରହିବ କି?
ହଁ ମଉସା, ଏକା ଏକା ରହିବି।
ନା, ହବନି, ହବନି, ହବନି।
କଣ କହୁଛି, ଏକା ରହିବ କିଲୋ? ଶଳା କିଛି ଜାଣିପାରୁନି ବୋଧେ ଆଉ। ନାଇଁ, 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 ହବନି, ହବନି, ତମକୁ ଘର ଭଡା ମିଳିବନି।
କାହିଁକି ବାପା? କାହିଁକି ବାପା?
ତୁ କିଛି ବୁଝିପାରୁନୁ ବୋଧେ।
ନାଇଁ ନାଇଁ ନାଇଁ।
ଏଇ ଅନାନି, ଇଏ ଶଳା ବି କିଛି ବୁଝିପାରୁନି ଆଉ।
ବୁଝେଇ ଦଉନ।
ହଁ, ବୁଝେଇବି। ଶଳା ସିଏ କୁହ କି ବା, ଶଳା ଘରେ ମୋର ବଢିଆ ଝିଅ, କେତେବେଳେ କଣ ନାଇଁ ଯଦି ହେଇଯିବ ନା।
ଭାବୁଛି ସବୁ କଳ ଚଲେଇ ଦେବି।
ହଁ, ଦେ ଦେ।
ଏଇଠି ମଉସା, ତମେ ଯାହା ଭାବୁନା, ମୁଁ ସେଭଳିଆ ପିଲା ନୁହଁ ବା।
ତୁ ଆଉ କି ଭଳିଆ ପିଲା କିରେ?
ସାଧା ସିଧା।
ହଁ ବାପା, କହୁନଥିଲି
ହଁ।
ଭଦ୍ର।
ଏ ବାବୁ ଭାରି ଭଲ ଲୋକ।
ଇଏ ଭଲ ଲୋକ? ଆଚ୍ଛା କୁହ, ତମର ଆଉ ସବୁ କିଏ ଅଛନ୍ତି କହିଲ?
ଏଇଠି ମଉସା, ମୋ ଘରେ ମୋ ସ୍ତ୍ରୀ ଅଛି।
ହଁ।
ମନ ଦୁଃଖ।
ତାହେଲେ ତମେ କଣ କର?
ବାଳ ବେପାର।
ବାଜିଲେ ପଡିବୁ ନା।
ବାଳ ବେପାର। ଆଚ୍ଛା, ମାନେ ଫେରିଗଲା।
ହଁ।
ଆଉ ତମ ସ୍ତ୍ରୀ?
କଣ କହିବି ମଉସା?
ହଁ।
କଣ ହେଲା?
କଣ ହେଇଛି କହିଲୁ?
ମୋ ସ୍ତ୍ରୀର 8 ମାସ ହେଲା।
ହଁ। ତା ମାନେ ହମ୍ସ ହେଇଯାଇଛି।
ପ୍ରେଗନେଣ୍ଟ।
କରିଦେଇଛୁ।
ମୁଁ ପରା କହିଲି,
ଏଇଟା ଶଳା ନାଳୁଆଟା। ଗ୍ୟାପ ଅଛି ବାବା, ଗ୍ୟାପ ଅଛି। ହେଲେ ଘର ଭଡା କେତେ ଜାଣିଛୁ ତ?
ଦେବି ମଉସା।
ହଁ?
ଯେତେ ହଉ ନିଶ୍ଚୟ ଦେବି। ଆଉ ତମର ଯେତେବେଳେ ଗ୍ୟାପ ଅଛି, ମୁଁ ଦେବି, ନିଶ୍ଚୟ ଦେବି।
ଏଇ ବାପା, କହୁନଥିଲି ସିଏ ଭାରି
ଓ।
ଭଲ।
ଭଲ ଲୋକ।
ଏଇ ଅନାନି। ବୁଝିଲୁ ବାପା?
ହଁ ମଉସା।
ମାସକୁ 5000 ଦେଇପାରିବୁ ତ?
ହଁ। ଦେବି ମଉସା।
ଦବୁ?
ନିଶ୍ଚୟ ଦେବି।
ଶଳା ବାଳ ବେପାର କରିକି ରଖିଛି ଆଉ।
ହଁ, ତମର ଯେତେବେଳେ ଗ୍ୟାପ ଅଛି, ମୁଁ ନିଶ୍ଚୟ ଦେବି।
ଏଇ,
ଏଇଠି ମଉସା।
ଏଇ ମତେ
ବୋପା ଗିଲା ବିଣ୍ଡିଲି।
ଲୋକାଲ। ଗଣି ଗଣି ସାରିଦିଅନ୍ତି।
ବୁଝିଲୁ ରଙ୍ଗ, ଏ ପୁରା 5000 ଅଛି ଆଉ।
ନାଇଁ, 10,000।
ହଁ ବାବା, ବାକିଟା ଆଲମାରିରେ ରଖିଦବ।
ମଉସା, ଖାଲି କଣ ଏତିକି? ଏଇଟା ଖାଲି ଆଡଭାନ୍ସ। ଆଗକୁ ଗ୍ୟାପ ଦେଖି ପୁରା ବ୍ୟାଟ ମାରି।
ଆଚ୍ଛା ବାବୁ, ଏ ତମେ ଆମ ଘରେ କେବେ ରହିବ କହିଲ?
ତମର ଯେତେବେଳେ ଗ୍ୟାପ ହବ, ମତେ କହିଦେଲେ ମୁଁ ଆସି ଗ୍ୟାପ ବୁଲେଇ।
ତାହେଲେ ତମେ ଆମ ଘରେ ରହିବ?
ଏ ଅନାନି, ହାଁ? ଏ ରଙ୍ଗ, ତୁ ଏ କଥାରେ କାହିଁ ମୁଣ୍ଡ ପୁରଉଛୁ କହିଲୁ? ଆରେ ତୁ କାହିଁ ଏ କଥାରେ ମୁଣ୍ଡ ପୁରଉଛୁ? ଆରେ ସେ କେବେ ରହିବ, କେତେବେଳେ ରହିବ, କେମିତି ରହିବ, ସେ କଥା ମୁଁ ଚିନ୍ତା କରିବି।
ମୁଁ ଯାହା କରୁଛି ସେୟା କରେ।
ଏ ବାପା।
ହଁ ମଉସା।
ତମ ପରିଚୟଟା ତ ଦେଲନି।
ମଉସା, ମୋ ନାଁ ରଙ୍ଗିଲା।
ହଁ।
ଟିକେ
ମୋ ଘର 18।
ଏଇ, ଟିକେ ରୁହ, ଟିକେ ଷ୍ଟାଇଲ। ଏବେ କୁହ।
ମଉସା, ମୋ ନାଁ ରଙ୍ଗିଲା।
ରଙ୍ଗିଲା।
ମୋ ଘର 18 ନଳା।
ଏ ପୁରୀ ପାଖରେ ବୋଧେ।
ଆଉ ମୋ କାମ ହେଲା ଫେରିବାଲା, ମାନେ ବାଲା ବେପାର।
ଏ ବାପା ରଙ୍ଗିଲା, ଆଁ? ପରିଚୟଟା ତ ଦେଇଦେଲୁ, ଗୋଟେ କାମ କରେ, ତୁ ଆମ ଘରେ କେବେ ରହିବୁ କହିଲୁ?
ଏ ମଉସା, ତମର ଯେତେବେଳେ ଖାଲି ହବ, ମତେ ଗ୍ୟାପ ଦେଇକି ସୁଯୋଗ ଦେଲେ ମୁଁ ଗ୍ୟାପ ବୁଲେଇ ଆଉ।
ହଁ। ଏଇ ଅନାନି, ହ୍ୟାଲୋ ମା ରଙ୍ଗ।
କଣ ହେଲା ବାବା?
ଏ ରଙ୍ଗ, ଆଜି କେତେ ତାରିଖ କହିଲୁ?
ଇଏ ବାବା, ଆଜି ପରା 30 ତାରିଖ।
30 ତାରିଖ ହେଇଗଲାନି? ଏ ବାବା ରଙ୍ଗିଲା।
ହଁ ମଉସା।
ଗୋଟେ କାମ କରେ, ଆଜି ତ 30 ତାରିଖ ହେଇଗଲାଣି, ବୁଝିଲୁ?
ହଁ। ହଁ।
ଗ୍ୟାପ ଅଛି।
ହଁ।
ତୋ ନାଁଟାକୁ ମୁଁ କାଲି ଠାରୁ ମୋ ଖାତାରେ ଚଢେଇ ଦେବି ଆଉ।
ତାମାନେ ମୋ ଘର ମତେ ମିଳିଗଲା।
ଘର ଭଡ଼ା ମିଳିଗଲା।
ଏ, ମିଳିଗଲା ନୁହଁ, ମିଳି ସାରିଛି।
ଗୀତ ଦେଲେନି, ଗୀତ ଗୁଡ଼ା ଦେଇନାହାନ୍ତି, ମହଲ ମାଣ୍ଡ ଗୀତ।
ଟାଣୁ ଟାଣୁ। ମଉସା, ଏ ଗ୍ୟାପ ଦେଖି ବ୍ୟାଟ ମାରି।
ତାହେଲେ ତମେ ଆମ ଘରେ ରହିବ?
ହଁ, ଯେତେବେଳେ ସୁଯୋଗ ମିଳିଲା ଏବେ